ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜିଠାରୁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଗସ୍ତ ରହିଛି। କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କଟକ ଯାଇ ଡମପଡ଼ା ନିକଟ ବାଁରାଠାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିବେ। କଟକ କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷା ଋତୁକୁ ଆଖିଆଗରେ ରଖି ସ୍ୱତନ୍ତ୍ର ଟ୍ରେନ୍ର ବ୍ରହ୍ମପୁର ଯାତ୍ରା କରିବେ। ସେଠାରୁ ସଡ଼କ ପଥରେ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିବେ। ଗୋଳବନ୍ଧଠାରେ ଆର୍ମି ଏୟାର ଡିଫେନ୍ସ କଲେଜରେ ରାଷ୍ଟ୍ରପତି ରାତ୍ରିଯାପନ କରିବେ। ମହାମହିମଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ରେଳ ଷ୍ଟେସନକୁ ହାଇ ଆଲର୍ଟ ଘୋଷଣା କରାଯାଇଛି। ଗତକାଲି ଭୁବନେଶ୍ୱର କଟକରେ କାରକେଡ୍ ରିହର୍ସାଲ ହୋଇଛି। ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ, ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ 40 ପ୍ଲାଟୁନ୍ ଓ କଟକରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହ ବ୍ଲାକ୍ କମାଣ୍ଡୋ ବିଶ୍ୱବିଦ୍ୟାଳୟ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି।
ଆରେଞ୍ଜମେଣ୍ଟ ପାଇଁ 3 ଜଣ ଏସ୍ପି ରାଙ୍କର ଅଧିକାରୀ, 5 ଜଣ ଆଡିସନାଲ ଏସ୍ପି ଏବଂ ଅନ୍ୟାନ୍ୟ ରାଙ୍କର ଅଧିକାରୀମାନଙ୍କର ମୋବିଲାଇଜେସନ କରାହେଇଛି। ତାର ସାଙ୍ଗରେ ପାଖାପାଖି 17 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେଇକି ରହିବ। ଏଣ୍ଟାୟାର ରୁଟ୍ ଆଉ ୟୁନିଭର୍ସିଟିକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ କଭର କରୁଛୁ।
ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ତପ୍ତପାଣି ମା କନ୍ଦୁନୀ ଦେବୀଙ୍କର ପୀଠରେ ପହଞ୍ଚିକି ଦର୍ଶନ କରିବାର ପ୍ରୋଗ୍ରାମ ରହିଛି। ତାକୁ ନେଇକରି ସବୁ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆଲୋଚନା କରିକି ଆରେଞ୍ଜମେଣ୍ଟସ୍ ବର୍ତ୍ତମାନ ଜାରି ରହିଛି।
ସବୁ ଡିପାର୍ଟମେଣ୍ଟର ଆରଟିଓ ସବୁ ଡିପାର୍ଟମେଣ୍ଟରେ ଆସୁଛନ୍ତି। ସବ୍ କଲେକ୍ଟର ମଧ୍ୟ ଆସିଥିଲେ। ସମସ୍ତ ସାଙ୍ଗରେ ଆମର ଯୋଉ ଡାଉଟ୍ସ, ଯୋଉ କ୍ଲାରିଫିକେସନ ସବୁ କ୍ଲିୟର ହେଇଗଲା। ଆମେ ଏ ପ୍ରୋଗ୍ରାମକୁ ଭଲ ଭାବରେ ସାରିବୁ ବୋଲି ଆଶା କରୁଛୁ।